ଖୁଚୁରା ବଦଳରେ ଦୋକାନୀ ଦେଉଛନ୍ତି କି ଚକୋଲେଟ୍? କଏନ୍ ନେବାକୁ ଅରାଜି ହେଉଛନ୍ତି କି ଗାଡ଼ିବାଲା? ବେଳେବେଳେ ଏଭଳି ହୋଇଥାଏ କି ଆପଣ ଜିନିଷ କିଣିବାକୁ କୌଣସି ଦୋକାନ ଯାଇଛନ୍ତି ଏବଂ ଦୋକାନ ମାଲିକ ଖୁଚୁରା ନାହିଁ କହି ହାତରେ ଆପଣଙ୍କର ଚକୋଲେଟ୍ କିମ୍ବା ଅନ୍ୟ ଜିନିଷ ଧରାଇ ଦେଉଛନ୍ତି, ଆଉ ଅନିଚ୍ଛା ସତ୍ତ୍ୱେ ବି ଆପଣଙ୍କୁ ତାହା ନେବାକୁ ପଡୁଛି। କେବଳ ଦୋକାନ ନୁହଁ, ସମାନ ସମସ୍ୟା ବସ୍ କିମ୍ବା ଅନ୍ୟ କୌଣସି ଗାଡ଼ି ମୋଟରରେ ଗଲା ସମୟରେ ବି ଦେଖିବାକୁ ମିଳିଥାଏ। ସେଭଳି କିଛି ଦୋକାନୀ ତଥା ଗାଡ଼ି ଚାଳକ ଅଚଳ କହି ଖୁଚୁରା ପଇସା ନେବାକୁ ମଧ୍ୟ ରୋକଠୋକ ମନା କରିଦେଇଥାନ୍ତି। ଏବେ କିନ୍ତୁ ଆଉ ଦୋକାନୀଙ୍କ ମନମାନି ଚଳିବ ନାହିଁ। ଅଚଳ ଟଙ୍କା କହି କିମ୍ବା ଖୁଚୁରା ନାହିଁ ବୋଲି କହି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ ହରକତ କରନ୍ତି, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ଆମେ କହୁନୁ, ବରଂ ଗତ ଜୁଲାଇ 20ରେ ଦେଶବ୍ୟାପୀ ଲାଗୁ ହୋଇଥିବା ନୂଆ କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ସରକାର ଜାରି କଲେ ଟୋଲ୍ ଫ୍ରି ନମ୍ବର। କଲ୍ କିମ୍ବା ଏସ୍ଏମ୍ଏସ୍ରେ ବି ଜଣାଇ ପାରିବେ ସମସ୍ୟା। ଗ୍ରାହକଙ୍କ ଗୋଟିଏ ଅଭିଯୋଗରେ ହେବ କାର୍ଯ୍ୟାନୁଷ୍ଠାନ। ଦେଶରେ ନୂଆ କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019 ଲାଗୁ ହେବା ପରେ ଏଣିକି ଖୁଚୁରା ଟଙ୍କା ବଦଳରେ ଅନ୍ୟ କୌଣସି ଅନାବଶ୍ୟକ ଜିନିଷ ଦେଲେ କଞ୍ଜ୍ୟୁମର ଫୋରମର ଦ୍ୱାରସ୍ଥ ହୋଇପାରିବେ ଗ୍ରାହକ ଏବଂ ଗ୍ରାହକଙ୍କ ଅଭିଯୋଗର ମାସକ ଭିତରେ ହିଁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ଏଭଳି ସମସ୍ୟା ତଥା ଅଭିଯୋଗ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ୱେବସାଇଟ୍ jagograhakjago.gov.in ତଥା consumerhelpline.gov.inର ଟୋଲ୍ ଫ୍ରି ନମ୍ବର 1800114000 ଏବଂ 14404 ନମ୍ବରରେ କଲ୍ କରି ଜଣାଇ ପାରିବେ। ଏଥିସହିତ ହିଁ ଆପଣ ମୋବାଇଲ ନମ୍ବର 8130009809ରେ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ନିଜ ଅଭିଯୋଗ ଅବଗତ କରାଇପାରିବେ। ସେହିଭଳି ବସ୍ରେ ଯାତ୍ରା କରିବା ସମୟରେ ନିୟମ ରହିଛି, ଯଦି କଣ୍ଡକ୍ଟର ପାଖରେ ଖୁଚୁରା ଟଙ୍କା ନାହିଁ, ତେବେ ସେ ଯାତ୍ରୀଙ୍କର କାଟିଥିବା ଟିକେଟ୍ ପଛରେ ବାକି ଟଙ୍କା ଲେଖିଦେଇଥାନ୍ତି, ଯାହାକୁ ଯାତ୍ରୀର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ତାକୁ ଫେରାଇବାକୁ ପଡ଼ିଥାଏ। ମାତ୍ର ଅନେକ ସମୟରେ ଖୁଚୁରା ନାହିଁ ବୋଲି ବାହାନା ଦେଖାଇ ଗାଡ଼ିବାଲା ଯାତ୍ରୀଙ୍କୁ ଟଙ୍କା ଫେରସ୍ତ ନ କରି ଓଲଟା ଯୁକ୍ତିତର୍କ କରିଥାନ୍ତି ଆଉ ଟଙ୍କା ନ ଦେଇ ଚାଲିଯାଆନ୍ତି। ତେଣୁ ଯଦି ଆପଣଙ୍କ ସହିତ ଏଭଳି କୌଣସି ଅସୁବିଧା ହୁଏ, ତେବେ ଆଦୌ ବ୍ୟସ୍ତ ନ ହୋଇ ସରକାରଙ୍କ ପ୍ରଦତ୍ତ କୌଣସି ନମ୍ବରରେ କଲ୍ କିମ୍ବା ଏସ୍ଏମ୍ଏସ୍ କରି ଏ ସମ୍ପର୍କରେ ଜଣାଇ ପାରିବେ। ଆଉ ଯଦି ଗାଡ଼ିବାଲା କିମ୍ବା ଦୋକାନୀ ଏଥିରେ ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷଜ୍ଞଙ୍କୁ ଜୋରିମାନା ସାଙ୍ଗକୁ ଜେଲ୍ ବି ହୋଇପାରେ। Bureau report, Kanak news.